ଜୟ ଜୁହାର କେ ମାରାଙ୍ଗ ବୁରୁ ମାରାଙ୍ଗ ବସା ଜୟ କିଛ ସେଇଟା ଦେଶୀ କୁକୁଡ଼ା ମେନା। ମୁଁ ଟିକେ କାଠେଇ କରି କିଛ ନା କି ମୁଁ କହୁଛି, ଦେଖେ ନା ମୋର ଭାଇ ଗୁଡ଼ା ସବୁ ମନରେ ରଖିଛନ୍ତି ନା ଭୁଲିଗଲେ ସବୁ। ଆରେ ଭାଇ, ଆଜି ହଉଛି କିସ? ଆଜି ହଉଛୁ ମକର। ତେଣୁ ମକରର ଦେଶୀ କୁକୁଡ଼ାକୁ କେମିତି ଭୁଲିଯିବ? ତେଣୁ ମୋର ସମସ୍ତଙ୍କୁ ମକରର ଜୁହାର। ସମସ୍ତେ ମକର ଭଲରେ ମାନ। ମକର ହେଉଛି ଆମର ମୟୂରଭଞ୍ଜର ମୁଖ୍ୟ ପର୍ବ, କିନ୍ତୁ ସାରା ଭାରତରେ ସିଏ ହେଉଛି ଫେମସ୍ ହେଇଯାଇଛି। ତେଣୁ ମକର ଆମର ଯିଏ ମାନିବା, ଆମର କିସ ଖାଇବା? ଚୁଡ଼ା, ତିଳଉ। ମେନ୍ ଜିନିଷ ହେଉଛି ମକରର ତିଳଉ। ତିଳଉ ମାନେ ଗୋଟେ ଦି ପ୍ରକାର ତିଳଉ ତାର ଅଛି। ଗୋଟେ ଧଳା ତିଳଉ, ଗୋଟେ ନାଲିଆ ତିଳଉ। ଗୋଟେ ଗୁଡ଼ରେ ତିଆରି ହେଇଛି, ଗୋଟେ ଚିନିର ତିଆରି ହେଇଛି। ଯଦି କିଏ ନ ଖାଇଛ, ମୋର ଘର ଆଡ଼େ ଆସିବ, ମୁଇଁ ସମସ୍ତଙ୍କୁ ତିଳଉ ଖାଇତେ ଦେମି, ପଇସା ନେମିନି। ଆରଥର ଯିଏ ଖାସି ଦୋକାନରେ ଯିଏ ଠିଆ ହେଇକି କହିଥିନି ଯେ ଆସିବ ସବୁ, ମୁଁ ମଟନ୍ ଖୁଆଇମି କିନ୍ତୁ ପଇସା ନେମି। ଏଥର ମୁଁ ତିଳର ପଇସା ନେମିନି, ବିଦିଆରାଣ ତିଳର ପଇସା ନେମିନି। ତେଣୁ ମୋର କହିବା କଥା ହଉଛୁ, ମକରର ସବୁ ମଣ୍ଡା ପିଠା ର ମୁଁ ଗୋଟେ ମୋର ମକର ପାନ ଆଗେ ଖାଇସାରେ। ମୋର ବଡ଼ ଭାଇ ଦେଇଥିଲା, ମୋର ବଡ଼ ଭାଇ ଦେଇଥିଲା ପାନ ଗୋଟେ ଖାଇବୁ ବୋଲି, ମକର ପାନ। ତ ମୋ କହିବା କଥା ହଉଛୁ, ମକର ଆମର ଯେ ଖାଇବା, ମଣ୍ଡା ପିଠା ଖାଇବା, ଗେଣ୍ଡୁଳି ପିଠା ଖାଇବା, ଆରସା ପିଠା ଖାଇବା, ମକର ଚାଉଳ ବନେଇକି ତାକୁ ମକର କ୍ଷୀରି କରିକି ଖାଇବା, ମକର କୁମା ବନେଇବା, ସବୁ ମକର ଆମର ଯେମିତି ପର୍ବ ଯେମିତି ମାନୁଛୁ ସେମିତି ମାନିବୁ। ଅଧେ ଲୋକ ଅଛନ୍ତି କହୁଛନ୍ତି, ହେ ଶଳା ବାଞ୍ଛା, ଆଜି ଗୁରୁବାରଟାରେ କିସ ମକର ମାନିବୁ ବେ, ବେକାରିଆ ବାରର ଗୋଟେ ମକରଟା ପଡ଼ିଗଲା। ଯଦି ରବିବାର ପଡ଼ିଥାନ୍ତା, ବୁଧବାର ପଡ଼ିଥାନ୍ତା, ଆମର ଟିକେ ଆଇଁଷ ମାନିକି ମକର ମାନିଥାନ୍ତା। ମୋର କହିବା କଥା ହଉଛୁ, ଖାଲି କିଛି ଆଇଁଷ ଖାଇକି ମକର ମାନେ ହବ? ଆରେ ଭାଇ, ତମର ଯଦି ଆଇଁଷ ଖାଇତେ ଅଛି, ତମେ ସବୁ ବାରର ଖାଅ, ଖାଲି ଗୁରୁବାରର କିଛି ନାକି ଛାଡ଼ୁଛ। ମୋର କହିବା କଥା, ସବୁ ବାରରେ ତମେ ଖାଅ। ବେକାରିଆ ନୁକ ଗୁଡା, ତମେ କହିବ ଗୁରୁବାର ମୁଁ ଖାଇବିନି, ଶୁକ୍ରବାର ଖାଇମି, ବୁଧବାର ଖାଇମିନି, ହାଇ ମଙ୍ଗଳବାର ଖାଇମି, ଏମିତି କିସ? ତମର ଯଦି ଖାଉଛ ସବୁ ବାରରେ ଖାଅ। ମୁଁ ଆଜି ସକାଳୁ ସକାଳୁ ସେମିତି ଆମର ଗାଁ ଆଡ଼େ ଯାଉଛୁ। କାହା ଘରକୁ? ବାଚୁ ଘରକୁ, ବାଚୁ ଟୁଡୁ, ବାଚୁ ଟୁଡୁ ଘରକୁ ଯାଉଛୁ ବୁଲତେ। ଗଲାବେଳକୁ ତାର ନୂଆ ନୂଆ ନି ବାହା ହେଇଛି, ତାର ସ୍ତ୍ରୀଟା ତାର ଆସିକି ଘର ଜାଗାରେ ସବୁ ଝୁଟି ପକେଇଛି, ସବୁ ବଢିଆ ଚିତା କାଟିଛି, ମକର ଚିତା କାଟିଛି। ମୁଁ ଗଲାବେଳକୁ ବାଜି ତାର ମୁହଁଟାକୁ ଏମିତି ଲେଟକେଇ ଦେଇଛି, ଲେଟକେଇ ଦେଇକି ପଖାଳ ଗୁଣ୍ଡେ ଗୁଣ୍ଡେ ଖାଉଛୁ, ଆଗର ଦେଶୀ କୁକୁଡ଼ାଟାକୁ ବାନ୍ଧି ଦେଇଛି। ମୁଁ ବେଇ ବାଚୁ, ଇଏ କିସ ବେଇ, ପଖାଳ ତ ଖାଉଛୁ, ତରକାରୀ କାହିଁ ଆଉ ଦେଶୀ କୁକୁଡ଼ାଟା? କହୁଛି, କହନି ରେ ବାଞ୍ଛା, ଶଳା ଏମିତି ଗୋଟେ ସ୍ତ୍ରୀ ବାହା ହେଇକି ଆଇନି ଯେ ମୋର ହାଉ ହାଉ ହଉଛୁ, ଆଜି ଗୁରୁବାରର ଆଇଁଷ କରତେ ଦେଲାନି, ମକରଉନି, ମୁଁ ମାନି ପାରୁନି। ମୁଁ କିସ ନାକି? କହୁଛି, ଆଜି ଗୁରୁବାର ସଂକ୍ରାନ୍ତି, ଆଜି ତୁ ଆଇଁଷ ଖାଇପାରିବୁ ନାହିଁ। ମୋର ସେଇ ଯୁଗରୁ ମନଟା ବୁଝେଇବା ନାକି କୁକୁଡ଼ାଟାକୁ ଆଗରେ ରଖିଦେଇଛି, ମୋର ପଖାଳ ତାକୁ ଦେଖି ଦେଖି ଖାଉଛି। କିନ୍ତୁ କାଲି ବାଞ୍ଛା ଇଏ ମରିବ, ଏ କୁକୁଡ଼ାଟାକୁ କାଲି ମୁଁ ମାରିଦେମି। ଛଣ୍ଡାଟା ତାର ଗୋଟେ, ସେଟା ତାର ନଡ଼େଇ ଫଡ଼େଇ କରତେ ନିଏ। ଆଜି ତାର ଯାଇନି, ତା ସ୍ତ୍ରୀ ତାକୁ ଛାଡ଼ିନି। ମୁଁ କହୁଛି, ହଉ ଭଲ କଥା, ଖରାପ କିଛି ତ ଖରାପ କଥା କହିନି। ଆରେ ଭାଇ, ତୋର ଗୁରୁବାର ଖାଉନି ମାନେ, ଆଚ୍ଛା ତୁ ଯଦି ଗୁରୁବାର ନ ଖାଉଛୁ, ଶୁକ୍ରବାର କେମିତି ଖାଇବୁ? ତୁ ଯଦି ବୁଧବାର ଖାଇଦେଲୁ, ସେ ମାଂସଟା ତୋର ପେଟ ଭିତରେ ରହିଲା ନା ନାହିଁ ଗୁରୁବାର ପର୍ଯ୍ୟନ୍ତ? ତମର ସବୁ ଗୁରୁବାର ଫୁରୁବାର ଏମିତି ମାନନି। ଯଦି ମାନୁଛ ଟୋଟାଲ ଛାଡ଼ିଦିଅ, ଯଦି ନାହିଁ ସବୁ ବାରରେ ଖାଅ। ମକେ ଦେଖ, ମୁଁ ତ ଏଇ ଜଣେ ମୁଁ ଚାଲଠ ଖାଇକି ଆସିନି। ଆମର ହାଇ, ଆମର ଯିଏ କିସ ତା ନା, ଆମର ଯିଏ ଛୋଟୁ ଆଉ କଟି ମିସ୍ତ୍ରୀ, ଏମାନେ ସବୁ ଗଲେ ଆମର ବାଡ଼ିରେ ସେ ମାଂସ ବୁଦାରୁ ମାରିଲେ ମୂଷା, ଏତ୍କି ବଡ଼ ବଡ଼ ମାଂସା ମୂଷା ଗୁଡ଼ା ହେଇଛନ୍ତି, ବିଲେଇ ରକମ ଦେଖାଯାଉଛନ୍ତି। ଦେ ଦିଟା ଲେଠ କରିଦେନି, ଖାଇଦେଇକି ଉଠି ଆସିନି। ମୋର ତ ଗୁରୁବାର କିଛି ନାହିଁ, ମୋର ତ ବେକାରିଆ ନୁକ, ମୋର କିଛି ମୋର ଗୁରୁବାର ଫୁରୁବାର କିଛି ମୁଁ ମାନୁନି। ମୋର କହିବା କଥା, ମୁଁ ସରସ୍ୱତୀ ପୂଜାର ବି ଖାଉଛୁ, ଦୁର୍ଗା ପୂଜାର ବି ଖାଉଛୁ, ଆଇ ଆମର ସିଏ ଗଣେଶ ପୂଜାର ବି ଖାଉଛୁ। ମୋ କହିବା କଥା, ମାନୁଛ ଯଦି ସବୁ ବାର ମାନ, ଯଦି ନାହିଁ ଛାଡ଼ିଦିଅ। ମକର ମାନିବନି ଆମର। ଆଜି ମୁଁ ଆଇଛି, ଆମର ଗୋଟେ ମୋର ସାଙ୍ଗଟା ଗୋଟେ ଅଛି, କିଏ ଗୁରୁ ଭାଇ, ବମ୍ବେ ଛକର ଭାଇ, ଝାରପୁକୁରିଆ ପାଖର ବମ୍ବେ ଛକ, ସେଠି ମୋର ଗୋଟେ ଭାଇଟା ଅଛି, ସିଏ ତାର କୁକୁଡ଼ା ଦୋକାନ କରିଛି। ତାର ସବୁ ପ୍ରକାର କୁକୁଡ଼ା ସେଠି ଅଛି, ଭେରାଇଟି ଟାଇପ୍ର ବିଧବା କୁକୁଡ଼ା ମାନେ ବ୍ରଏଲର କୁକୁଡ଼ା, ଆଉ ହଉଛୁ କିଛି ଆମର ଦେଶୀ କୁକୁଡ଼ା, ବନରାଜ, ରାବଣରାଜ, ସବୁ ପ୍ରକାର କୁକୁଡ଼ା ସେ ତାର ରଖିଛି। ଆଜି ମୁଁ ତାକୁ ହଠାତ୍ ଫୋନ୍ କରୁଛି, ମୁଁ କହୁଛି ରହ ଗୁରୁ, ରଖିଛି ହାଲଚାଲ ବୁଝିବା। ଆଜି ବେପାର ପୁରା ତାର ଦୋକାନର ପୁରା ଲମ୍ବା ଲାଇନ୍ ପୁରା ନାଗିଥିବେ, କିରୋସିନି ଯେମିତି ନେଉଛନ୍ତି ଡିଲର ପାଖରୁ ସେମିତି ଇଞ୍ଜିନିୟରିଂ ଝିଅ ଗୁଡ଼ା ବି ଆସନ୍ତି ତା ପାଖରୁ ନେଇ, ମୁଁ ଦେଖିଛି। ହେଲେ ମୁଁ ତାକୁ ଫୋନ୍ କଲାବେଳକୁ ଫୋନ୍ଟା ପୁରା ଧଡ଼କି ଉଠେଇଦେଲା, କହୁଛି ହଁ ବେ କହ। ମୁଁ କହୁଛି ବେ କିସ କରୁଛୁ? କହୁଛି କିସ ଆଉ କରିବି ବେ, ଗୁଡ଼ ଫୁଡ଼ ଟେକିକିନି ବସିଛି। ମୁଁ କହୁଛି ବେ ଗୁଡ଼ ଫୁଡ଼ ଟେକିଛୁ ଶଳା, ଲୁଙ୍ଗି ପିନ୍ଧୁ, ସାଇଜ୍ କରିକି ବ, ବେକାରିଆ ଲୋକ ଶଳା ରାସ୍ତାରେ ଯାଉଛନ୍ତି, ଲୋକ ଖରାପ ଭାବିବେ। କହୁଛି ନା ବେ ସେମିତି କିଛି ନାହିଁ, ଆଉ ମୁଁ ଏଇ ସେମିତି ବସିଛି ଯେ ଆଜି ଆଉ ବେପାର ଫେପାର ନାହିଁ ଟିକେ, ଗୁରୁବାରଟା ତ। ମୁଁ କିସ ନାହିଁ?
କହୁଛୁ ଲୋକ ଗୁରୁବାର ମାନୁଛନ୍ତି, ମକର ନି ମାନୁନାହାନ୍ତି। ମୁଁ କହିଲି, ତୁ ଶଳା ମାଡ଼ ଖାଇବୁ। ଗୁରୁବାର ତୁ ଲୋକମାନଙ୍କୁ ଯାଚି ଗେଞ୍ଜିକି ମାଂସ ଦଉଛୁ। କହୁଛି, ନା ନା, ମୁଁ ଯାଚି ଗେଞ୍ଜିକି ଦେଇନି, ମୋର ସେମିତି ରଖିଛି ଯେ। ତାର ଆହୁରି ଗୋଟେ ମେରିଟ୍ କ'ଣ? ଗୁରୁ ଯେଠି କୁକୁଡ଼ା କାଟୁଛୁ, ତାର ପେଟଟା ପୁରା ତାର ସେଇ ଯେ ଯେଠି କୁକୁଡ଼ା କଟାଯାଉଛି, ଯେ ଗୋଡ଼ଟା ଉପରେ, ସେ ଗୋଡ଼ ଉପରେ ତାର ପେଟଟା ନଦୀ ଦଉଛୁ ପୁରା। କାହିଁକି? ଗୁରୁ ଯଦି ଏଠି ଠିଆ ହବ, ତାର ପେଟଟା ହାଇ ସେତେ ଜାଗାରେ ଠିଆ ହବ, ମାନେ 3 କିଲୋମିଟର ଆଗକୁ ପେଟଟା ତାର ରହିଥିବ। ସେ ତାର ପ୍ୟାଣ୍ଟ ବି ପିନ୍ଧେ, ମଝିରେ ମଝିରେ ସେ ପେଟ ଜାଳାର ପ୍ୟାଣ୍ଟ ବି ଖସିଯାଏ ତାର। ଆଉ ପ୍ୟାଣ୍ଟ ବି ନ ପିନ୍ଧିଲେ ତାର କିଛି ଅସୁବିଧା ନାହିଁ, ପେଟଟା ତାର ସମ୍ଭାଳି ନେଉଛି, ତାର ସବୁ ମାନେ ଲଜ୍ଜା ନିବାରଣ କରିଦେଉଛି ପେଟଟାକୁ। ମଝିରେ ମଝିରେ ସେ ଗୋଡ଼ ଉପରେ ନଦୀ ନେଇ ଦଉଛୁ। ଏମିତି କୁକୁଡ଼ା କାଟତେ କାଟତେ ଦି ଚାରି ଥର ତାର ପେଟଟାକୁ ବି ଚଟାଇ ଦେଇଛି। ସେଇ ଇଞ୍ଜିନିୟରିଂ ଝିଅ ହାବଡ଼ରେ ପଡ଼ିଛି ସେ ପେଟ। ସେମାନେ କହୁଛନ୍ତି, ବାଞ୍ଛା, ଏଇଟା ତ କୁକୁଡ଼ା ମାଂସ ନୁହେଁ। ତାପରେ ତା ପରଦିନ ଆସିକି ଗୁରୁ ପାଖରେ କମ୍ପ୍ଲେନ୍ କଲା ବେଳକୁ ଗୁରୁ କହୁଛି, ନା ନାଇଁ, ସେଟା ମୋର ଭୁଲ, ମୋର ପେଟଟା ପଳେଇ ଯାଇଛି। ମୋର କହିବା କଥା, ଗୁରୁ ଦୋକାନ ବନ୍ଦ କର, ଘରକୁ ଯା, ଲୋକମାନଙ୍କୁ ତାଙ୍କର ଏମିତି କରନି ତୁ। ମକର ସମସ୍ତେ ମାନ ହେଲା। ମୁଁ ବି ଯାଉଛି, ମୋର ମକର ମାନିବି, ମୋର ଲେଠ ଖାଇମି, ମୋର ତିଳ ଖାଇମି, ସବୁ ଖାଇମି। ଆମର କେମିତି ଶାନ୍ତିର ମାନିମି, ମୋର କାହା ସାଙ୍ଗରେ ଝଗଡ଼ା ଝାଟି କରିବାର ନାହିଁ। କାହିଁକି? ମୁଁ ହେଉଛି ବେକାରିଆ ନୁକ। ଆଉ ତମେ ବି ସବୁ ଯାଅ, ଶାନ୍ତିର ଯୋଉ ମକର ମାନ, ବେକାରିଆ ନୁକର ହେଇକି ଝଗଡ଼ା ଝାଟି କରିବନି। ନାଇଁ ନାଇଁ, ଏତାଙ୍ଗ ଲୋଟେ ଚାର୍ଜ ମୁ ହାମ ଡାଣ୍ଡା ହଳମ ବାଇ ବାଗି ᱧᱟᱢ ᱠᱤᱧᱟ ᱜᱚ ᱥᱚᱨᱡ ᱢᱚᱱᱮ ରାନୀ ଗୋ ବାଇ ବାଗି ᱧᱟᱢ ᱠᱤᱧᱟ ବାଗ ଦିଦାଙ୍ଗ ତିଡ଼ି ଦିଦାଙ୍ଗ ତିଡ଼ି ଦିଗଦା ଦିଦିଡ଼ି ଦିଦାଙ୍ଗ ତିଡ଼ି ଦିଗଦା ଦିଦିଗ ଦିଗଦା ଦିଦିଗ ଦିଗଦା ଦିଦିଗ ଦିଦାଙ୍ଗ। ମୋର ଯାଉଛୁ ସେଟା ମକର ମାନିବି। କାଲି ଆସିବା, ଆମର ମକର ବାସିଟା ମାନିବା ଆମେ। କେମିତି ମକର ବାସି ମାନା ଯାଉଛି କାଲି ଆମର ମାନିବା। ମୁଇଁ ଆସୁଛୁ, ବେକାରିଆ ନୁକ ରକମ ହବନି, ଭଲରେ ଶାନ୍ତି ଶୃଙ୍ଖଳା କରିକି ମାନିବ, ଝଗଡ଼ା ଝାଟି କିଛି କରିବନି ବେକାରିଆ ନୁକ ଗୁଡା।